ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଓଡ଼ିଶାରେ ନିର୍ଧୁମ ଛେଚିବ ବର୍ଷା। ଲଘୁଚାପ ବର୍ଷା ସହ ବଜ୍ରପାତର ଭୟ, ଆକାଶରୁ ଖସିବ ନିଆଁ। ହୋଇଯାଆନ୍ତୁ ସାବଧାନ, ନାଦିବ ଭୀଷଣ ବର୍ଷା। ଆକାଶରେ ମେଘ ଘନେଇଲାଣି। ରାଜ୍ୟର ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। କିନ୍ତୁ ଏବେ ଯେଉଁ ଖବର ଆସୁଛି, ତାହା ଓଡ଼ିଶାବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ବଙ୍ଗୋପସାଗରରେ ତିଆରି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଆହୁରି ସକ୍ରିୟ ହେବାକୁ ଯାଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଏହି ଘୂର୍ଣ୍ଣିବଳୟ ବୁଧବାର ସୁଦ୍ଧା ଲଘୁଚାପର ରୂପ ନେଇପାରେ। ଆଉ ଏହାର ପ୍ରଭାବରେ ରାଜ୍ୟରେ ବଢ଼ିପାରେ ବର୍ଷାର ପ୍ରକୋପ। ମାନେ ଆଜିର ବର୍ଷାରେ କାହାଣୀ ଶେଷ ନୁହେଁ। ଆସନ୍ତା 5ରୁ 6 ଦିନ ଧରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଗ ଖରାପ ରହିବା ସହ ବର୍ଷା ଲାଗି ରହିପାରେ। ବୁଧବାର ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ଥିବାବେଳେ କେତେକ ଜିଲ୍ଲାରେ ବର୍ଷାର ତୀବ୍ରତା ଅଧିକ ରହିପାରେ। ଅନୁଗୁଳ ଓ କେନ୍ଦୁଝରର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଅରେଞ୍ଜ ସତର୍କତା ଜାରି ହୋଇଛି। ଏପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ପୁରୀ ଓ ଖୋର୍ଦ୍ଧାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ସତର୍କତା ରହିଛି। ଆଉ 13 ତାରିଖରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହୋଇପାରେ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଅନ୍ୟ କିଛି ଅଞ୍ଚଳରେ ଘଡ଼ଘଡ଼ି ଓ ବଜ୍ରପାତ ସହ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ବର୍ଷାଠାରୁ ଏବେ ଆଉ ଏକ ବିପଦ ଅଧିକ ଚିନ୍ତା ବଢ଼ାଇଛି। ସେ ବିପଦ ହେଉଛି ବଜ୍ରପାତ। ଗତ 2 ଦିନରେ ବଜ୍ରପାତ ଯୋଗୁଁ ଓଡ଼ିଶାରେ 10ରୁ ଅଧିକ ଜୀବନ ଯାଇଥିବା ଖବର ଆସିଛି। ମଙ୍ଗଳବାର ସୁନ୍ଦରଗଡ଼ ଜିଲ୍ଲାରେ ହିଁ ବଜ୍ରପାତ ପାଞ୍ଚ ଜଣଙ୍କ ଜୀବନ ନେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।